ଶକ୍ତିରେ କାର୍ଯ୍ୟରତ ସି.ଆର.ପି. ସି.ଏମ ଆସୋସିଏସନର ବିଭିନ୍ନ ଦାବିକୁ ନେଇ ସାମ୍ବାଦିକ ସମ୍ମିଳନୀ। ଜନସାଧାରଣଙ୍କୁ ସେବା ଯୋଗାଇଦେବା ଏବଂ ବିଭିନ୍ନ ସମୟରେ ସେବାକୁ ଉତ୍ସର୍ଗୀକୃତ କରିବା କ୍ଷେତ୍ରକୁ ସି.ଆର.ପି. ସି.ଏମ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଟକ ସମେତ ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମାଧ୍ୟମରେ ସି.ଆର.ପି. ସି.ଏମ ସେବକମାନେ ନିଷ୍ଠାପର ଭାବରେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇଆସୁଛନ୍ତି। ମାତ୍ର ଏମାନଙ୍କୁ ସରକାରଙ୍କ ପକ୍ଷରୁ ଅଣଦେଖା ଏବଂ ଅବହେଳା କରାଯାଉଛି। ଏବେ ନିକଟରେ ନିଖିଳ ଓଡିଶା ସି.ଆର.ପି. ସି.ଏମ ସଂଘ ପକ୍ଷରୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଭେଟିଥିଲେ। ଏଥିସହିତ ସି.ଆର.ପି. ସି.ଏମ ସେବକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଶ୍ରୀମତୀ ପରିଡ଼ାଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ଖୁବଶୀଘ୍ର ସି.ଆର.ପି. ସି.ଏମ ମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସି.ଆର.ପି. ସି.ଏମଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ, ସେମାନଙ୍କୁ ସରକାରୀ ମାନ୍ୟତା, ସେମାନଙ୍କର ପ୍ରାପ୍ୟକୁ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ ଏବଂ ସେମାନଙ୍କର ସେବା ପାଇଁ ଗୋଟିଏ ଗୋଟିଏ ମୋବାଇଲ ଯୋଗାଇ ଦେବା ପାଇଁ ଆଦି ଦାବି କରାଯାଇଛି ବୋଲି ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ସି.ଆର.ପି. ସି.ଏମ ସଂଘ ପକ୍ଷରୁ ବକ୍ସିବଜାର ସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ସେମାନଙ୍କର ଦାବି ଉପସ୍ଥାପନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅଲ୍ ଓଡ଼ିଶା ସି.ଆର.ପି. ସି.ଏମ ଆସୋସିଏସନର ସଭାନେତ୍ରୀ ଲକି ହୋତା, ସାଧାରଣ ସମ୍ପାଦିକା ତୁଳସୀ ହନ୍ତାଳ, ସହ ସମ୍ପାଦିକା ସୁନିତାଞ୍ଜଳି ପାତ୍ର ଏବଂ ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସଂଘର ସଭାନେତ୍ରୀ ଲକି ହୋତା ସାମ୍ବାଦିକମାନଙ୍କୁ ସି.ଆର.ପି. ସି.ଏମ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନ କରି କହିଥିଲେ, ସି.ଆର.ପି. ସି.ଏମ ସେବକମାନେ ଦିନ ରାତି ଏକ କରି ସରକାରଙ୍କର ତଥ୍ୟକୁ ସଂଗ୍ରହ କରନ୍ତି। ଏମାନଙ୍କର ମୂଳ କାମ ହେଉଛି ସରକାରଙ୍କର ଉନ୍ନୟନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରି ଉନ୍ନୟନ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଥାନ୍ତି। ତେଣୁ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ଉନ୍ନୟନ କାର୍ଯ୍ୟରେ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏସବୁ ସମସ୍ୟାକୁ ବିଚାର କରି ବିଭାଗୀୟ ମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। Bureau report, Jagannath news 24।